ଓଃ, କି ଭୟଙ୍କର ଦୁର୍ଘଟଣା! ଏଭଳି ଦୁର୍ଘଟଣା ହୋଇଛି ଯେ ସବୁ କିଛି ଭାଙ୍ଗିରୁଜି ମାଟିରେ ମିଶିଯାଇଛି। ଆଉ ଗାଡ଼ିରେ ଥିବା ଯାତ୍ରୀଙ୍କୁ ବଞ୍ଚାଇବାକୁ ଯାଇ ଗାଡ଼ି ଭିତରେ ଛଟପଟ ହୋଇ ଚାଲିଯାଇଛି ଡ୍ରାଇଭରଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ଆସିଥିଲେ ସମସ୍ତେ ଜଗା ଦର୍ଶନ କରିବାକୁ। ଭାରି ଇଚ୍ଛା ଥିଲା ଜଗାକୁ ଦର୍ଶନ କରିବେ, ମନରେ ଥିବା ଅକୁହା କଥାକୁ ଜଗାକୁ କହିବେ। କେତେ ଆଶା ଭରସା ନେଇ ଜଗା ଦର୍ଶନ ପାଇଁ ଦୌଡ଼ି ଆସିଥିଲେ ପୁରା ପରିବାର। ହେଲେ କିଏ ଜାଣିଥିଲା ଯେ ଏଭଳି ଅଧା ଅଧୁରା ରହିଯିବ ଜଗା ଦର୍ଶନ। ଜଗାକୁ ଦର୍ଶନ କରିବା ତ ଦୂରର କଥା, ଜଗନ୍ନାଥ ଧାମରେ ବି ପହଞ୍ଚି ପାରିଲେନି ମହିଳାଙ୍କ ସମେତ ପୁରା ପରିବାର। ଆଉ କିଛି ସମୟ ପୁରୀରେ ପହଞ୍ଚିବା ବାକି ରହିଥିବା ବେଳେ ସମସ୍ତେ ଜଗାକୁ ଦର୍ଶନ କରିବାକୁ ବେଶ ଉତ୍ସାହିତ ଥିଲେ। ଆଉ ଠିକ୍ ଏହି ସମୟରେ ଭୋରୁ ଭୋରୁ ହଠାତ୍ ଘଟିଥିଲା ଭୟଙ୍କର ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ ଗାଡ଼ି ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ବେଳେ ପରିବାର ଲୋକଙ୍କୁ ସୁରକ୍ଷା ଦେବାକୁ ଯାଇ ଚାଲିଯାଇଛି ମହିଳାଙ୍କ ଜୀବନ। ଆଉ ଜଗା ଦର୍ଶନ କରିବେ କ'ଣ, ଏବେ ମେଡିକାଲ ବେଡ୍ରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ପରିବାର ଲୋକେ। ସେପଟେ ମହିଳାଙ୍କର ମୃତ୍ୟୁ ହୋଇଥିବା ଖବର ପାଇବା ପରେ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ହଁ ଦର୍ଶକ ବନ୍ଧୁ, ସକାଳୁ ସକାଳୁ ରାସ୍ତାରେ ଛିଡ଼ା ହୋଇଥିବା ଟ୍ରକକୁ ପଛପଟୁ ନେଇ ପିଟି ଦେଇଥିଲେ ଗାଡ଼ି ଡ୍ରାଇଭର। ଆଉ ଯେଉଁଥିରେ ଭୟଙ୍କର ଦୁର୍ଘଟଣା ହେବା ସହିତ ଏକ ପ୍ରଚଣ୍ଡ ଶବ୍ଦ ଶୁଭାଯାଇଥିଲା। ଆଉ ଚାହୁଁ ଚାହୁଁ ଗାଡ଼ି ପୁରା ଛିନଛତ୍ର ହୋଇଯାଇଥିଲା। ଆଉ ସେ ଗାଡ଼ି ଭିତରେ ଥିବା ଯାତ୍ରୀମାନଙ୍କ ଅବସ୍ଥା କ'ଣ ଯେ ହୋଇଥିବ, ଆପଣମାନେ ଅନୁମାନ କରିପାରୁଥିବେ। ଭକ୍ତକୁ ନିଜ ପାଖକୁ ଡାକିଥିଲା ଜଗା, ହେଲେ ଜଗା ପାଖରେ ପହଞ୍ଚି ପାରିଲେନି ଭକ୍ତ। ଘଟଣାସ୍ଥଳରେ ଡ୍ରାଇଭରଙ୍କର ଅତି ବୀଭତ୍ସ ଭାବରେ ମୃତ୍ୟୁ ହୋଇଥିବା ବେଳେ ଦୀର୍ଘ ସମୟ ଧରି ଗାଡ଼ି ଭିତରେ ଚାପି ହୋଇ ରହିଥିଲେ ଗାଡ଼ି ଡ୍ରାଇଭର। ଆଉ ଦୀର୍ଘ ସମୟ ପରେ ତାଙ୍କୁ ଗାଡ଼ି ଭିତରୁ ଉଦ୍ଧାର କରାଯାଇଥିଲେ ମଧ୍ୟ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଆଉ ସେପଟେ ମେଡିକାଲରେ ମହିଳା ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଏଭଳି ଏକ ଭୟଙ୍କର ଦୁର୍ଘଟଣା ଘଟିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ 16 ନମ୍ବର ଜାତୀୟ ରାଜପଥ ନଳାଙ୍ଗ ସାଇ ମନ୍ଦିର ନିକଟରେ। ମିଳିଥିବା ସୂଚନା ଅନୁସାରେ ପଶ୍ଚିମବଙ୍ଗରୁ ଏକ ସ୍କର୍ପିଓ ଯୋଗେ 6 ଜଣ ପୁରୀ ଅଭିମୁଖେ ଯାଉଥିବା ସମୟରେ ନଳାଙ୍ଗ ସାଇ ମନ୍ଦିର ନିକଟରେ ରାସ୍ତା କଡ଼ରେ ଟ୍ରକ୍ଟି ଛିଡ଼ା ହୋଇ ରହିଥିବା ବେଳେ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା ସ୍କର୍ପିଓ। ଆଉ ଯାହାପରେ ଏଭଳି ଏକ ଭୟଙ୍କର ଦୁର୍ଘଟଣା ମଝି ରାସ୍ତାରେ ଘଟିଯାଇଛି। ତେବେ ଘଟଣାସ୍ଥଳରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ବେଳେ ଯାତ୍ରୀମାନଙ୍କ ମଧ୍ୟରୁ ଜଣେ ମହିଳାଙ୍କର ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ହୋଇଛି। ତେବେ 2 ଜଣଙ୍କୁ ଆମ୍ବୁଲାନ୍ସ ଯୋଗେ ଓ 4 ଜଣଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ 3 ଜଣ ଗୁରୁତର ଭଦ୍ରକ ମୁଖ୍ୟ ଚିକିତ୍ସାଳୟରୁ କଟକକୁ ସ୍ଥାନାନ୍ତର ହୋଇଛନ୍ତି। ଆଉ ଅନ୍ୟ ଜଣେ ଆହତ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ଭଦ୍ରକରୁ ବିଜୟ କୁମାର କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।